କେସ୍ କରିଛ, ମିଛ କେସ୍ କରିଛ ଆଉ କଣ?
ଆଁ?
ତୁ ଯୋଉ କେସ୍ କରିଛ ଏଟା କଣ ସତ କି?
ମୁଁ ଯୋଉଟା କେସ୍ କରିଛି ଏଇଟା ସତ ନା ମିଛ?
ମିଛ ପରା।
ମିଛ? ତମର ମୋ ସାଙ୍ଗରେ କିଛି ରିଲେସନ ନାହିଁ?
କିଏ ମନା କଲା? ମୁଁ ମନା କଲି କି ତମେ ଯୋଉ
ଆରେ ଭାଇ, ମୁଁ ଯାହା ପଚାରୁଛି କହ। ମୋ ସାଙ୍ଗରେ ତୋର କିଛି, ତୁ ମୋ ସାଙ୍ଗରେ ସମ୍ପର୍କ ରଖିନୁ କି? ସେକ୍ସ ରିଲେସନ ରଖିନୁ କି?
ମୁଁ ଫୋନରେ କିଛି କହିପାରିବିନି ହେଲା।
ଆଉ କଣ ତୋ ମା ଗାଣ୍ଡିରେ କହିବୁ ମାଦୁର?
ଖୁଡ଼ିକୁ ପୁତୁରା ଧର୍ଷଣ ଗିରଫ। ଢେଙ୍କାନାଳର କାମାକ୍ଷାନଗର ଥାନା ବାଲିକୋରଡ଼ ଗାଁରୁ ଆସିଛି ଏଇଭଳି ସଙ୍ଗୀନ ଅଭିଯୋଗ, ଯାହା ଖୁଡ଼ି ଆଉ ପୁତୁରା ଅଡିଓ ଭାଇରାଲ ହୋଇଛି। ସେ ଗାଁର ଜଣେ ମହିଳାଙ୍କୁ ଘରେ ଥିବାବେଳେ ଗତ 8/7/25ରେ ରାତି 10ଟା 30ରେ ହୋମଗାର୍ଡ ଅରବିନ୍ଦ ମଲ୍ଲିକ ଜୋର ଜବରଦସ୍ତ ଧର୍ଷଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଉପରେ ପୋଲିସ ତଦନ୍ତ କରି ହୋମଗାର୍ଡ ଅରବିନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଅରବିନ୍ଦଙ୍କ ନାମରେ କେସ୍ ହୋଇଥିଲା। ଅରବିନ୍ଦ ପୋଲିସରେ ଥିବାରୁ ତାଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇଥିବା ଜଣାପଡ଼ିଥିଲା। ମାନ୍ୟବର ଅଦାଲତରୁ ଆଗୁଆ ଜାମିନ ପାଇଥିଲେ। ପରେ ଅଭିଯୋଗକାରୀ ମାନ୍ୟବର ଅଦାଲତର ଦ୍ୱାରସ୍ଥ ହେବାରୁ ଏଭଳି ଅଭ୍ୟାସଗତ ଅପରାଧୀଙ୍କୁ ବାନ୍ଧିବା ପାଇଁ ଅଦାଲତ ରାୟ ଦେଇଥିଲେ। ଆଦେଶ ପାଳନ କରି କାମାକ୍ଷାନଗର ଥାନା ଅଧିକାରୀ ଆଶିଷ କୁମାର ଜେନା ଅରବିନ୍ଦଙ୍କୁ ତାଙ୍କ ଘରୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ସମ୍ପର୍କ ସମୟର ଖୁଡ଼ି ଆଉ ହୋମଗାର୍ଡ ପୁତୁରାଙ୍କ ଅଡିଓ ଟିକେ ଶୁଣି ନିଅନ୍ତୁ। Bureau report, MS news.
Case କରିଛ, ମିଛ କେସ୍ କରିଛ ଆଉ କଣ?
ଆଁ?
ତୁ ଯୋଉ କେସ୍ କରିଛ ଏଟା କଣ ସତ କି?
ମୁଁ ଯୋଉଟା କେସ୍ କରିଛି ଏଇଟା ସତ ନା ମିଛ?
ମିଛ ପରା।
ମିଛ? ତମର ମୋ ସାଙ୍ଗରେ କିଛି ରିଲେସନ ନାହିଁ?
କିଏ ମନା କଲା? ମୁଁ ମନା କଲି କି ତମେ ଯୋଉ
ଆରେ ଭାଇ, ମୁଁ ଯାହା ପଚାରୁଛି କହ। ମୋ ସାଙ୍ଗରେ ତୋର କିଛି, ତୁ ମୋ ସାଙ୍ଗରେ ସମ୍ପର୍କ ରଖିନୁ କି? ସେକ୍ସ ରିଲେସନ ରଖିନୁ କି?
ମୁଁ ଫୋନରେ କିଛି କହିପାରିବିନି ହେଲା।
ଆଉ କଣ ତୋ ମା ଗାଣ୍ଡିରେ କହିବୁ ମାଦୁର? ତୋ ମାଇପ ଗାଣ୍ଡିରେ କହିବୁ?
ବେକାରିଆ କଥାବାର୍ତ୍ତା କରିବୁନି ହେଲା।
ବେକାରିଆ କଥାବାର୍ତ୍ତା ତତେ କହ, ତତେ ଜଣା ଅଛି, ମତେ ଜଣା ନାହିଁ ହେଲା।
ଆଉ?
କଣ ଆଉ? କଣ ଆଉ? କିଏ ତୋ ମା ଭଉଣୀ ଥିଲେ, ତୋ ମାଇପ ଥିଲା, ତୋ ଶ୍ୱଶୁର ଘର ଶଳା ଶଳା ଭାଉଜ ମା ତୋ ଭଉଣୀ ସମସ୍ତେ ଥିଲେ। କଣ ବେକାରିଆ କଥାବାର୍ତ୍ତା କରୁଛୁ କହୁଛୁ? ଆଁ, କଣ ଦିନ ଅଧକର କଥା ଯେ ନା ଥରେ ଅଧେ କରିଛୁ? ପୋକଡ଼ା ତୋ ଭଉଣୀ କି ଗାଣ୍ଡି ମାରିବୁନି? ତୁ ଚିହ୍ନିଛୁ ମତେ? କହୁଛୁ କଣ ନା ଫୋନରେ କଥା ହଉଛୁ, ଆଉ କେମିତି କଥା ହେବି? ଆଉ କୋଉଥିରେ କଥା ହେବି କିରେ? ତୁ ତ ମୋ ନମ୍ବର ବ୍ଲକ୍ ମାରିଛୁ, ତାହେଲେ କୋଉଥିରେ କଥା ହେବି? ହ୍ୟାଲୋ, ତୁ ତ ଆସିବୁନି ମନା କଲୁ, ତୁ ତ ମୋ ପାଖ ତଳ ମାରିଲୁନି। ତୋ ମାଇପ ବତେଇ ଦେଇଛି ଶ୍ୱଶୁର ଘରକୁ ଧରିକି ମତେ ମାରିବୁ ବୋଲି, ମାଇପକୁ ଧରିକି ଶ୍ୱଶୁର ଘରକୁ ଧରିକି ମାରିବୁ ବୋଲି ତୁ ଠିକା ନେଇଛୁ। ତୁ ଭିଲିଆନ ଗାଁରେ ନାଇଁ କି? ଆରେ ଦିନ ଅଧକର କଣଟା?
କିଏ କୋଉଠି ମାରିକି ପକେଇଲା? କିଏ କୋଉଠି ମାରି ପକେଇଲା ଖାଲି?
କିଏ କୋଉଠି ମାଇଲା? ଗାଁରେ କଣ ଲେଖିଦେଲୁ? ମହାଳିକି କଣ ପାଇଁ, ମହାଳିକି କତିରେ କଣ ପାଇଁ ଯାଇକିରି ଗୋଡ ହାତ ଧରିକି ଲେଖାପଢା କରିକି ଆଇଲୁ ରେ? କଣ ପାଇଁ ତୋ ଗାଁରେ ବସେଇକି ବିଚ୍ ରାସ୍ତାରେ ଘୋଷାଡ଼ିକିରି ମୋ ମୋବାଇଲ ନଉଥିଲୁ? କୋଉ ସମ୍ପର୍କ, କୋଉ ଅଧିକାରରେ? ତୁ ମାରିନୁ ପରା ତୋ ମାଇପ, ତୁ ମାରିନ ପରା ତୋ ମାଇପ, ତୁ ତୋ ଶଳା ଶଳା ଭାଉଜ ଚାରିଜଣ ଯାକ, ଆଉ ତୋ ପୁଅ ପୋକଡ଼ା ଶୋଧିକିରି କହ, ମାରିନ ପରା? କେତେ ମିଛ କହିବୁ? ଠାକୁରଙ୍କ ଟିକେ ଆସିବୁ ତ। ହ୍ୟାଲୋ, ତୋ ସେ ସଡୁ ସାଙ୍ଗରେ, ହ୍ୟାଲୋ।
ହଁ।
ତୋ ସଡୁ ସାଙ୍ଗରେ ଯୋଉ ବେଡାପାଳରୁ ଯୋଉ ସଡୁ, ସାମ୍ବାଦିକ ସଡୁ, ତାଙ୍କ ସାଙ୍ଗରେ ଟିକେ ଆସିବୁ, କମ୍ପ୍ରମାଇଜ କରିବା ମନ୍ଦିରଠି।
କିଛି ମୁଁ କହିଲି ପରା, ଏବେ ମୁଁ କିଛି ଯାଇପାରିବିନି।
ତୁ ଆସିବୁନି? ତୁ ଯିଏ ଆସିବୁ, ତୁ ଯେମିତି ଆସିବୁ ବୋପା କହି କହି ଆସିବୁ ହେଲା।
ନାଇଁ। ହଁ।
ତୁ କହିବୁ ବୋପା ମଶାଣିରୁ ଆ, ମୁଁ ଯିବି, ନହେଲେ ତୋ ଶ୍ୱଶୁର ବୋପାକୁ ଡାକିବୁ ହେଲା।
ହଁ।
ହଁ, କିନ୍ତୁ ତତେ ମଜା ଲାଗୁଥିଲା ସେତେବେଳେ ଶୋଇପଡିବା ପର ମାଇକିନା କତିରେ ଶୋଇପଡିବାକୁ ତୋତେ ମଜା ଲାଗୁଥିଲା ସେତେବେଳେ? ମୁଁ ତୋତେ ପଚାରିବି ତାଙ୍କରି ଆଗରେ, ଠାକୁରଙ୍କ ଠେଇ ମୁଁ ତତେ ପଚାରିବି, ତୋର ମୋ ସାଙ୍ଗରେ ପୁରା ରିଲେସନ କିଛି ନାହିଁ? ହଁ, ଜୁଲାଇ 7 ମାସ, 7 ମାସ ଏଟା 8, 6 ମାସ 29 ତାରିଖରେ ମନ୍ଦିରରେ କଣ କରୁଥିଲୁ? ମହାପାତ ମନ୍ଦିରରେ ଠାକୁରଙ୍କ ଠେଇ କଣ କରିଥିଲୁ କିରେ? ସମ୍ପର୍କ ରଖିଥିଲୁ ନା ନାଇଁ? ମହାପାତ ତମ ମନ୍ଦିର, ମା ମନ୍ଦିରରେ କଣ କରୁଥିଲୁ? ଓ ହ୍ୟାଲୋ, ଏ ଦେଇନା ମାନିଆ ରହ, ତୋର ମୋର କଥାବାର୍ତ୍ତା। ନ୍ୟୁଜ କଣ?
ମୁଁ ତତେ ସେ ନ୍ୟୁଜ କଣ, ସେ ପୋଲିସ ମୋର କଣ କାଢିବ ହେଲା। ତତେ ଯଦି ମୁଁ ତୋର ନଙ୍ଗଳା କରିକି ତୋର ସମସ୍ତଙ୍କୁ ଦୁନିଆ ଯାକ ତୋ ମାଇପ କଣ ସମସ୍ତଙ୍କୁ ଯଦି ନ ଦେଖେଇବି, ତାହେଲେ ମୋ ନାଁ ବି ସୁଜାତା ମଲ୍ଲିକ ନୁହେଁ, ହେଲା। ମୋ ନାଁ ବି ସୁଜାତା ମଲ୍ଲିକ ନୁହେଁ। ତୁ କେତେ ସଉକୁନି କରିବୁ, କେତେ ମାଇକିନାଙ୍କ ସାଙ୍ଗରେ କେତେ ଇଏ କରିକି କେତେ ରଙ୍ଗ କାଢିବୁ। ତତେ ଯଦି ମୁଁ ତୋ ବୋପା ନା ଅକାତ, ତୁ କେମିତି ମିଛ କଥା କହି ଜାଣିଛୁ, ତ ମିଛ କହି କହି ଏମିତି କେତେ ଜୀବନ ବର୍ବାଦ କରିଛୁ। ତତେ ସେଇଥିରେ କେବଳ ସେତିକି ମୁଁ ମରିବି ସିନା, ମୋ ଝିଅ ତ ଏମିତିରେ ବାହା ହବନି, ଏମିତିରେ ବାହା ହବନି। ଆମେ ନ ଖାଇଲେ ନାହିଁ କି ସେ ନ ଖାଇଲେ ନ ଖାଇକି ମରିଯିବୁ ସିନା, ମାଧୁର ମୁଁ ତତେ ତୋ ମା ଜନ୍ମ କଲା କ୍ଷୀର ବାହାର କରିଦେବି, ହେଲା। ଯଦି ନ ବାହାର କରିବି ତାହେଲେ ମୋ ନାଁ ଧରିବୁନି ଏଇଟା ସୁଜାତା ମଲ୍ଲିକ ବୋଲି, ମୋ ନାଁ ନିଭେଇ ଦେବି ବାରିପରୁକୁ। ତୁ କଣ ଦିନ ଅଧକର କଥା କିରେ? ନା ତୋ ଗାଁରେ କେହି ନାହାନ୍ତି, ନା ଗାଁ ଜାଣିନି, ନା ସାହି ଜାଣିନି, ନା ପଡ଼ିଶା ଜାଣିନି, ନା ଜିଲ୍ଲା ଜାଣିନି, ନା ତମ ପୋଲିସ ଷ୍ଟେସନ ଜାଣିନି, ମାଟି ଗୋଡ଼ି ସହ ଜାଣିଛି ପରା। ତୁ ନାହିଁ କରିଦେବୁ ହେଇତ? ଆଉ ତାହେଲେ ମୁଁ ଯୋଉ ପ୍ରୁଫ୍ ଗୁଡ଼ା ରଖିଛି ମୁଁ ଦେଇଦଉଛି ତୋ ସଡ଼କୁ, ହେଲା। ହ୍ୟାଲୋ ହ୍ୟାଲୋ,
ହଁ।
ମୁଁ ତ ତୋର ଯୋଉ ପ୍ରୁଫ୍ ରଖିଛି, ତୋ ମୋ ସାଙ୍ଗରେ କିଛି ଇଏ ନାହିଁ। ମୁଁ ତୋର ଯୋଉ ପ୍ରୁଫ୍ ରଖିଛି ମୁଁ ତୋ ସଡ଼ୁକୁ ଦେଇଦଉଛି, ହେଲା। ଆଚ୍ଛା, ପାଟି ବନ୍ଦ କରନି, କହ। ତୋ ସଡ଼ୁକୁ ମୁଁ ଦେଇଦଉଛି। IIC କି ଯଦି ନ ଦେଇଛି ତତେ ମୁଁ ଡାକୁଛି, ମୁଁ ଫୋନ କରୁଛି ନା ଯୋଉ କଣ କହନ୍ତି, ଆସେ ସଲେଣ୍ଡର, ଆସେ କମ୍ପ୍ରମାଇଜ କରିବୁ। ହେଲା, ତତେ ଏତିକି ନିଜର ଭାବିଥିଲି ବୋଲି ଆଜି ଭଲ କି ଗେଞ୍ଜା କୁଙ୍ଗେଇକି ଗାଣ୍ଡି ମାରିଦେଲୁ। ଠିକ ଅଛି, ଭିକ ମାଗିବି ସିନା, ତତେ ତୋ ଅକାତ ଦେଖେଇବି ହେଲା। ମୁଁ ଭିକ ମାଗିକି ଚଳିବି ସିନା, ୟା ତାର କାମ କରିକି, କିନ୍ତୁ ତୁ ମୋର ଯେମିତି ଇଜ୍ଜତ ନିଲାମ କରିଛୁ, ମୋ ଇଜ୍ଜତ ସମସ୍ତଙ୍କର, ସମସ୍ତଙ୍କ ଇଜ୍ଜତ ସମସ୍ତଙ୍କ ପାଇଁ ବଡ। ତୋର ବେଶ୍ୟାଳୟ ଖୋଲିଛୁ, ତୋ ମାଇକ ପୁରା ଇଜ୍ଜତ ତୋ ପାଇଁ ବଡ ନୁହଁ କି? ତୋ ଘଇତାର ମାଇକ ବାର ମାଇକ କରୁ, ବାର ଘଇତା କରୁଛି, ଘଇତା ବାର ମାଇକ କରୁଛି, ତେଣୁକରି ତୋର କିଛି ଫରକ ପଡୁନି, କିନ୍ତୁ ମୋର ଫରକ ଅଛି, ହେଲା। ମୁଁ ଗୋଟେ ବୋପାରେ ଛୁଆ। ତୋ ମା ସିନା 10 ଆଡେ ଗାଣ୍ଡି ମାରି ହେଇକି ଛୁଆ କରିଛି, କିନ୍ତୁ ମୁଁ ହଉଛି ଗୋଟେ ବୋପାରେ ଛୁଆ, ହେଲା। ମୁଁ କାହିଁକି ମୋ ଜୀବନ ବର୍ବାଦ କଲି? ୟାର କୈଫତ ତୁ ଦବୁ, ହେଲା। ମୁଁ ତୋ ସଡୁକୁ ସବୁ ପ୍ରୁଫ ଦେଇଦଉଛି, ହେଲା, ସବୁ ପ୍ରୁଫ ଦେଇଦେବି। ସେ ଯଦି ମତେ ସାହାଯ୍ୟ କରିବ, ମୁଁ କହୁଛି, ସେ ଯଦି ମତେ ସାଙ୍ଗର ହାତ ବଢେଇକି ସାହାଯ୍ୟ କରି ମତେ ଏସପିଙ୍କି ଦେଖା କରିଦବ, ମୁଁ ତୁ କି ହାଇକୋର୍ଟ କି ସୁପ୍ରିମକୋର୍ଟ କରିବୁ, କି କିଏ କୋଉ IIC କି ପଇସା ଦବୁ କି କୋଉ ଶୈଳବାଳାକୁ ପଇସା ଦବୁ? ଆଉ କେତେ ତୋ ଘରେ ତୋ ମାଇପ କାନି ତଳେ ଲୁଚିବୁ? ତୋ ରାଜମହଲରେ ଶ୍ରୀମନ୍ଦିରରେ କେତେ ଲୁଚିକିରି ଲକ୍ଷ୍ମୀ ଠାକୁରାଣୀ ସହ ମସ୍ତି କରିବୁ, ହେଲା। ମୁଁ ଦେଇଦେବି ସବୁ, ସବୁ ପ୍ରୁଫ ଦେଇଦେବି। ଗାଣ୍ଡି ମସ୍ତି ଯଦି ତୋର ମୁଁ ନ ଛଡେଇଛି, ମା ନିଆଁ ଥରେ ନା ଅଧେ ନା ତୋ ମାକୁ ନେଲୁନି, ତୋ ଭଉଣୀକୁ ନେଲୁନି, ତୋର ଯୋଡା ଯୋଡା ଭାଣେଜୀ ଅଛନ୍ତି ଶକୁନିକିଆ ନେଲୁନି। ମା ନିଆଁ କହିଲୁ କଣ ନା ମୋର କାହା ସାଙ୍ଗରେ କିଛି ସେକ୍ସ ରିଲେସନ ନାହିଁ। ଖାଲିରେ ଜଣେ କେସ୍ କରିଦବ ରେପ୍ କେସ୍?
ହଁ।
ଜଣେ ଖାଲିରେ କରିଦବ, ତାର ଏତେ ସାହସ ଅଛି, ଜଣେ ଖାଲିରେ ସଚୋଟତାରେ ଯାଇକିରି ଜଣଙ୍କ ନାଁରେ କେସ୍ କରିଦବ? ଆଉ ତମ IIC ଏମିତି ସଚୋଟରେ ଖାଲି କରିଦେଲା ବିନା ଇନକ୍ୱାରି ନ କରି, ବିନା ଦ୍ୱିଧାରେ କରିଦେଇଛି କି IIC?
ହଁ।
10 ତାରିଖରେ ମୁଁ ଦେଇଛି, 15 ତାରିଖରେ ତତେ ଟାଇମ ଦେଇକି ସେ ଶକୁନିକିଆ ତୋର କିଛି ରିପୋର୍ଟରେ ମୋର କିଛି ବାହାରିବନି ବୋଲି ମତେ ଯୋଉ ନାଟକ କରିକି 15 ତାରିଖ ଦିନ 16 ତାରିଖ ଦିନ ମତେ ନେଇଛି ଡାକ୍ତର ମାଇନା କରି, ଆଉ ତତେ ଜାଣି ଜାଣି ଖଟେଇ ଦେଇଛି, ପଇସା 50,000 ଦେଇଛୁ, ଦେଇକିରି ତାକୁ ଯାଇକି ଲୁଚିକିରି ରହିଲୁ, ତୋର ମେଡିକାଲ କରିବ କରିବ ବୋଲି କଲାନି, ଏଇଆ ତ? ଠିକ ଅଛି, ମୁଁ ବି ସବୁ ଜାଣିଛି, ହେଲା। ତୁ ଜାଣିଲେ ମୁଁ ବି ସବୁ ଜାଣିଛି। ଦେଖିବା ଆଉ ମୁଁ କେବଳ ଏସପିଙ୍କ କତିକି ଯିବି, ଆଉ କିଛି କରିବିନି। ମୋର ଆଉ କିଛି ବି ବାଟ ନାହିଁ। ଭଗବାନ ହଉଛନ୍ତି, ଏସପିଙ୍କ କତିକି ଗଲେ ଭଗବାନ ସବୁ ରାସ୍ତା ଖୋଲିଦେବେ, ହେଲା। ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ପ୍ରକୃତରେ ଯିଏ ଠକିଛି, ଯିଏ ବିଶ୍ୱାସରେ ବିଷ ଦେଇଛି, ଯିଏ ବନ୍ଧୁତାର ହାତ ବଢେଇକିରି ବେଇମାନି କରିଛି, ତାକୁ ପ୍ରଭୁ ସେ ତା ଘର ବଂଶ ବୁଡେଇ ଦିଅ, ତା କୂଳ ବଂଶ ସବୁ ବୁଡେଇ ଦିଅ। ମୋର ହଉ କି ତୋର ହଉ, ମୁଁ ଯଦି ତୋର ଘର ଭାଙ୍ଗିଥିବି, ତୋ ସ୍ତ୍ରୀ ସାଙ୍ଗରୁ ତୋର ସମ୍ପର୍କ କଟେଇଥିବି, ତୋ ଘର ଭାଙ୍ଗି ଯାଉ ବୋଲି ଇଏ କରିଥିବି, ମୋ ବଂଶ ବୁଡିଯିବ, ମୋ ପୁଅ ଝିଅ ମରିଯିବେ। ନହେଲେ ତୁ ପୋକଟା ତୋ ପୁଅ ମରିକି ତୋ ଘରେ ଶିଆଳ ଭୋକିବେ, ତୋ ରହିଯିବ ବଂଶ ବୁଡିଯିବ, ତୋ ଶ୍ୱଶୁର ଘର ବଂଶ ବୁଡିଯିବ, ହେଲା। ଯଦି ସୁଜାତା ମଲ୍ଲିକ ସତରେ ଥବ, ତତେ କିନ୍ତୁ ମୁଁ ନିୟମ କରିକି ଛାଡ଼ିବି। ତୋ ସେ ସଡୁ ସାଙ୍ଗରେ କଥା ହେଇ ତତେ ମୁଁ ନିୟମ କରିକିରି, ମୋର ହେ ପୋଲିସ ଫୋଲିସ କିଛି ମୋର କିଛି କରିବା ଦରକାର ନାହିଁ। କେସ୍ ଫେସ୍ ଛାଡ଼, ତତେ କିନ୍ତୁ ଠାକୁରଙ୍କ ମୁଣ୍ଡରେ ତୁ ହାତ ରଖିକିରି କହିବୁ, ତୋ ପୁଅ ମୁଣ୍ଡରେ ଗୋଟେ ହାତ ଛୁଇଁବୁ ଆଉ ସେଇ ମହାପାପ ଠାକୁରଙ୍କ ହାତରେ ଗୋଟେ ହାତ ଛୁଇଁବୁ। ଏଇଟା ମୋର ତୋ ସାଙ୍ଗରେ ଚ୍ୟାଲେଞ୍ଜ ହେଲା। ତୁ ଡରା କହ, ହଲା କହ, ଏଇଟା ହଉଛି ମୋର ତୋ ସାଙ୍ଗରେ ଚ୍ୟାଲେଞ୍ଜ ରହିଲା ହେଲା। ଏଇଟା ପ୍ରତିଜ୍ଞା କଲି ମୁଁ ତତେ ସେତିକି କରିକି ଛାଡ଼ିବି। ମୁଁ ସେ ମା ଉପରେ, ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି। ତେଣୁକରି ତତେ ମୁଁ ତୋ ବୋପାର ନାଁ ପଢେଇକି ଶିଖେଇବି। ଯେତେବେଳେ କହୁଥିଲୁ ଝିଅ ଝିଅ ଝିଅ, ମାମାକୁ ଟିକେ ବୁଝା, ମାମାକୁ ଟିକେ ମାରିନୁ ପରା ରେ। ଗୋଡ଼ ତମ ଘରେ କଣ ଧରୁଥିଲ? କାଗଜରେ କଣ ଲେଖୁଥିଲୁ? ଏ ବେଇମାନି ବେଇମାନ ମାନିଆ, ତତେ ଶୁଭୁନି ରେ? ମାରିନୁ ପରା, ଗାଣ୍ଡି ମସ୍ତି କରୁଛୁ ନାଇଁ? ର ର, ମୁଁ ସବୁ ପ୍ରୁଫ ତୋ ସଡ଼କୁ ଦେଇଦେବି। ସେ ପଦିଆକୁ କଣ କହୁଥିଲେ କିଛି କହିବିନି, ଇଏ କରିବିନି ବୋଲି। ରହ, ତତେ ଯଦି ତୋ ଝୋଳ ପାଣି ନ ବାହାରିଛି, ତୁ କେମିତିଆ ମିଛ କଥା କହି ଜାଣିଛୁ? କହିଲେ ମୁଁ ଫୋନରେ କଥା, ତୁ ଭିଆଇପି ଫୋନରେ କଥା ହବନି? ଆଁ, ଫୋନରେ କଥା ହବନି ନା? ତୁ କେଡେ ସ୍ୱାର୍ଥପର, ତତେ ଦେଖଉଛି, ତୋ ବୋପା ନାଁ ଦେଖଉଛି ହେଲା। ମୁଁ ରାତି ଦିନ 24 ଘଣ୍ଟା ଶୋଇବିନି, ପକୋଡ଼ା ତୋ ଚିନ୍ତା କରିବି। ତୁ ପକୋଡ଼ା ଯାଇକି ମାଇପ କତିରେ ଅଏସ କରିବୁ ମତେ ମିଛ କଥା କହିକି ନା? ଆଜି ନାହିଁ କାଲି, କାଲି କହିଲୁ କଣ ନା ମୁଁ ଡାକୁଛି ତତେ ନାଇଁ ରେ? ବିକଳିଆ ହେଇଛି ତ ତତେ ଡାକୁଛି, ଆସେ ଏଠି ମୋ ପାଖରେ ଶୋଇପଡ଼ିଲେ ମୁଁ ଏଠୁ କମ୍ପ୍ରମାଇଜ କରିଦେବି ନାଇଁ କି? ଆଁ, ଓ ହ୍ୟାଲୋ। କଣ ତତେ ସେଇଠି ଯୋଉ ଡାକୁନି